ଭୁବନେଶ୍ୱରରେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି ଦଳ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଥିରେ କିନ୍ତୁ ଅନୁପସ୍ଥିତ ରହିଥିଲେ ଭୁବନେଶ୍ୱରର ଦଳୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହା ଓଡ଼ିଶାର ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଶନିବାର ଓଡ଼ିଶା ଆସିବା ପରେ ଭୁବନେଶ୍ୱରର ବିଜେପି ଶିବିରରେ ଚଳଚଞ୍ଚଳ ଥିବାବେଳେ ସମ୍ବର୍ଦ୍ଧନା ଉତ୍ସବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଦେଖା ନଥିଲା। ଏଠାରେ ଉଲ୍ଲେଖନୀୟ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେ ଏୟାରପୋର୍ଟ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ରାଜ୍ୟ ବିଜେପି ତରଫରୁ ପ୍ରଦର୍ଶନୀ ପଡ଼ିଆରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆୟୋଜିତ ସଭାରେ ଦଳର ବଡ଼ ସାନ ପ୍ରାୟ ସବୁ ନେତା କର୍ମୀ ଉପସ୍ଥିତ ଥିଲେ। ଉପସ୍ଥିତ ଥିଲେ ମଧ୍ୟ ଖୋଦ୍ ଭୁବନେଶ୍ୱର ସାଂସଦ ତଥା ଚର୍ଚ୍ଚିତ ମୁହଁ ଅପରାଜିତାଙ୍କର ଦେଖା ନଥିଲା। ଆହୁରି ମଧ୍ୟ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ଜୁଏଲ ଓରାମ ଓ ସୁରେଶ ପୂଜାରୀଙ୍କର ମଧ୍ୟ ସେଠାରେ ଦେଖା ମିଳିନଥିଲା, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଆଗରୁ ମଧ୍ୟ ମେଟ୍ରୋ ଟିଭି ଅପରାଜିତାଙ୍କ ବହୁ ସଭାରେ ଅନୁପସ୍ଥିତ କଥା ଜଣାଇଛି। ଏଥର କିନ୍ତୁ ଦଳ ଭିତରର ମତ ପାର୍ଥକ୍ୟ ଖୋଲାଖୋଲି ଭାବେ ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବାକୁ ଅପରାଜିତା ଉଚିତ ମନେ କଲେନି ନା ସତରେ କିଛି କାମ ରହିଲା, ଯାହା କେନ୍ଦ୍ରମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ଗୁରୁତ୍ୱପୂର୍ଣ୍ଣ? ଏହା ସହିତ ଜୁଏଲ ଓରାମ ଓ ସୁରେଶ ପୂଜାରୀଙ୍କ ଅନୁପସ୍ଥିତ ମଧ୍ୟ ନଜରକୁ ଆସିଛି। କିନ୍ତୁ ଏ ଦୁଇ ଜଣଙ୍କ ଅନୁପସ୍ଥିତ ଯେତିକି ଚର୍ଚ୍ଚାର ଖୋରାକ ନ ଦେଖାଉଛି, ଭୁବନେଶ୍ୱର ସାଂସଦ ହୋଇ ଅପରାଜିତାଙ୍କର ଅନୁପସ୍ଥିତ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଏହା ଦଳ ଫାଟର ଲକ୍ଷଣ ନୁହେଁ ତ? ସତରେ କଣ ଦଳ ଭାଗ ଭାଗ ହୋଇଛି? ଏସବୁ ଏବେ ଅସମାହିତ ପ୍ରଶ୍ନ। ଆହୁରି ମଧ୍ୟ ହୋଇପାରେ ଯେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଆଇଏଏସ୍ରୁ ସାଂସଦ ହୋଇଥିବା ଅପରାଜିତା କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଭାବି କିମ୍ବା ଦୂରଦୃଷ୍ଟିକୁ ନଜର ରଖି ଏଭଳି ନିଷ୍ପତ୍ତି ନେଇପାରନ୍ତି। କାରଣ ଅପରାଜିତା ଯେ ଜାଣି ଶୁଣି ସଭାରେ ଉପସ୍ଥିତ ରହିବେନି କିମ୍ବା ସଭାଠାରୁ ଗୁରୁତ୍ୱପୂର୍ଣ୍ଣ କାମ ଥିବା ଯୋଗୁଁ ଯୋଗ ଦେଲେନି, ଏହା ମଧ୍ୟ ଭାବିବା ଠିକ୍ ନୁହେଁ। ତେଣୁ ଏଠାରେ ଦୁଇଟି ପ୍ରଶ୍ନ ଆଗକୁ ଆସିପାରେ, ଦଳରେ ଫାଟ ନା ଅପରାଜିତାଙ୍କର ଭବିଷ୍ୟତର ଯୋଜନା? ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।